ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବାହାରୁଛି +3 ଫେଜ୍ 2ର ମେରିଟ୍ ଲିଷ୍ଟ। ତ ଏଇ ମେରିଟ୍ ଲିଷ୍ଟକୁ ନିଜ ମୋବାଇଲରେ ଆପଣମାନେ କେମିତି ଚେକିଂ କରିବେ, ତାହା ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଭିଡ଼ିଓକୁ ପ୍ରଥମରୁ ହିଁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ମୋବାଇଲକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବେ। ଯଦି ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ନାହିଁ ଫ୍ରେଣ୍ଡସ୍, ତ ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ମଧ୍ୟ ତାକୁ ଡାଉନଲୋଡ଼ କରିପାରିବେ। ତ ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଗୁଗୁଲ୍ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ SAMS, SAMS ଲେଖିକି ଏଠାରେ ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଏକ ଲିଙ୍କ୍ ଆସୁଛି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ୟାରି ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, କରୋନା ଯେହେତୁ ଚାଲିଛି, ତ ସେଥିପାଇଁ ଏକ ପପଅପ୍ ଆସିବ। ଏଇ ପପଅପ୍କୁ ଏଠାରେ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡିଗ୍ରୀ +3 ଦେଖନ୍ତୁ, ଟିକେ ତଳକୁ ଗଲା ପରେ ଏଠାରେ ଲେଖା ଅଛି ଡିଗ୍ରୀ +3। ତ ତାରି ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଆଉ ଏକ ପପଅପ୍ ଆସିବ। ତ ସେ ପପଅପ୍କୁ ମଧ୍ୟ କ୍ଲୋଜ୍ କରିନେବେ। ତାକୁ ଯେତେବେଳେ ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ହେଇଛି ଫେଜ୍ 2 ମେରିଟ୍ ଲିଷ୍ଟ ଲେଖା ହେଇଛି। ତ ଏଇ ଫେଜ୍ 2 ମେରିଟ୍ ଲିଷ୍ଟ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଜେନେରାଲ, SC, ST କେଉଁ କ୍ୟାଣ୍ଡିଡେଟ୍, ସେଇ କ୍ୟାଣ୍ଡିଡେଟ୍ ହିସାବରେ ହିଁ ଆପଣ ଏଠାରେ ଚୁଜ୍ କରିନେବେ। ତ ଦେଖନ୍ତୁ, ଏଇଭଳି ହିଁ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ କଲେଜ ଟାଇପ୍ ଉପରେ କ୍ଲିକ୍ କରିନେଲେ ଆପଣ ଜେନେରାଲ ସାଂସ୍କ୍ରିଟ ନା କ'ଣ ଫ୍ରେଣ୍ଡସ୍, ସେଇଟା ହିଁ ଆପଣମାନେ ଏଠାରେ କଲେଜ ଟାଇପ୍ରେ ଦେଖନ୍ତୁ। ତ ମୁଁ ଆପଣଙ୍କୁ ସାଂସ୍କ୍ରିଟ ଉପରେ କ୍ଲିକ୍ କଲି। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ମାଗିବ ଫ୍ରେଣ୍ଡସ୍, ତ ଡିଷ୍ଟ୍ରିକ୍ଟ ଉପରେ ହିଁ ସିଲେକ୍ଟ କରିନେବେ। ଯେ ଯେଉଁ ଡିଷ୍ଟ୍ରିକ୍ଟର ଆପଣ, ତ ସେଇ ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନେବେ। ତାପରେ କଲେଜ ସିଲେକ୍ଟ କରିନେବେ ଏଠାରେ। ତ କଲେଜ ସିଲେକ୍ଟ କରିନେବେ। କଲେଜ ସିଲେକ୍ଟ କରିସାରିଲା ପରେ ଷ୍ଟ୍ରିମ୍ ଆପଣ ଆର୍ଟ୍ସ କ'ଣ ସାଂସ୍କ୍ରିଟ ଉପରେ ସିଲେକ୍ଟ କରିନେବେ। ତାପରେ ସବଜେକ୍ଟ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯେଉଁ ସବଜେକ୍ଟ ଥିବ ଆପଣଙ୍କର, ସେଇ ସବଜେକ୍ଟ ଆସିଯିବ ଏଠାରେ। ତ ଆପଣଙ୍କର କେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ହିସାବରେ ହିଁ ସିଲେକ୍ଟ କରିନେବେ। ତାପରେ ଏଠି ଶୋ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଦେଖନ୍ତୁ ତଳେ ହିଁ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଯେହେତୁ ସାଂସ୍କ୍ରିଟ କ୍ଲିକ୍ କରିଥିଲି, ତ ଏଠାରେ କୌଣସି ନାଁ ହିଁ ବର୍ତ୍ତମାନ ଶୋ କରୁନି। ତ totally admission taken phase 1 18 totally, ଯାହାକି ଏଠାରେ ସବୁ ଫିଲ୍ଅପ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ନିଜର ନାମକୁ ଆପଣମାନେ ଚେକିଂ ହିଁ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।